କଟକ ଜିଲ୍ଲା ବାଙ୍କି ଡମପଡ଼ାର 38 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ପୁଷ୍ପାଞ୍ଜଳି ପ୍ରଧାନ କରୋନା ଯୋଦ୍ଧା ସମ୍ମାନ ବଣ୍ଟନ କରିଛନ୍ତି। ଏହି ସମାରୋହରେ ବାଙ୍କି ବିଧାୟକ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ, ବାଙ୍କି ଡମପଡ଼ାର ଚେୟାରମ୍ୟାନ୍ ସତ୍ୟନାରାୟଣ ପାତ୍ର, ବାଙ୍କି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରଞ୍ଜନ କୁମାର ଜେନା, ଡମପଡ଼ା ତହସିଲଦାର ଏବଂ କୁଶପଙ୍ଗୀ ସରପଞ୍ଚ ପୁଷ୍ପଲତା ପରିଡ଼ାଙ୍କ ସମେତ ୫ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଓ ସଭ୍ୟାଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରିଛନ୍ତି। 38 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ପୁଷ୍ପଲତା ପ୍ରଧାନଙ୍କ ଏହିଭଳି ଯୋଜନାବଦ୍ଧ କାର୍ଯ୍ୟକୁ ବିଧାୟକଙ୍କ ସମେତ ଶ୍ରୀ ପାତ୍ର ବେଶ୍ ସମ୍ମାନଜନକ କାର୍ଯ୍ୟ ବୋଲି ପ୍ରଶଂସା କରିଛନ୍ତି। କଟକରୁ ଯଶବନ୍ତ ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।
ମାନଙ୍କ ତୁଳନାରେ ବହୁତ ଭଲ ଅଛି। ଯଦିଓ ପଜିଟିଭ ସଂଖ୍ୟା ଆମର 57 58 ଛୁଇଁଲାଣି, ଦୁଇ ଜଣ ମୃତ୍ୟୁ ମଧ୍ୟ ବରଣ କରିଛନ୍ତି।
ଏହି ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ପୁଷ୍ପାଞ୍ଜଳି ପ୍ରଧାନ ମହୋଦୟଙ୍କୁ ସେ ଯେତେବେଳେ ଆମ ସାମ୍ନାରେ ଉପସ୍ଥାପନ କରିଥିଲେ।
ସମ୍ବର୍ଦ୍ଧିତ କରିବା ପାଇଁ ଆଜିର ଯେଉଁ ଆୟୋଜନ କରାଯାଇଛି ଆମର ଜିଲ୍ଲା ପରିଷଦ ପୁଷ୍ପାଞ୍ଜଳି ପ୍ରଧାନଙ୍କ ତରଫରୁ। ଦେଖନ୍ତୁ, ଆଜି ଯେଉଁ ଆମର ବାଙ୍କିଡମପଡ଼ା ଜିଲ୍ଲା ପରିଷଦ 38 ନମ୍ବର ଜୋନ୍ର ଯେଉଁ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଆମର ଜିଲ୍ଲା ପରିଷଦ ସଭ୍ୟା ପୁଷ୍ପାଞ୍ଜଳି ପ୍ରଧାନଙ୍କ ଦ୍ୱାରା ଏଇଟା ଆୟୋଜନ କରାଯାଇଥିଲା। କହିବା କଥା, ଯେଉଁମାନେ କୋଭିଡ କି ଗ୍ରାସରୁଟ୍ରେ ନିଜ ଜୀବନକୁ ବିପନ୍ନ କରିକି ଆଜି ମୁକାବିଲା କରୁଛନ୍ତି କରୋନା ମହାମାରୀକୁ ହଟାଇବା ପାଇଁକି, ଯେଉଁ ସରପଞ୍ଚମାନେ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ସଫେଇ କର୍ମଚାରୀ ହୁଅନ୍ତୁ, ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ମିଡ଼ିଆ ବନ୍ଧୁମାନେ ହୁଅନ୍ତୁ, ପୋଲିସ, ଫାୟାର ବ୍ରିଗେଡ ବନ୍ଧୁମାନେ ହୁଅନ୍ତୁ, ତାଙ୍କୁ
ସରକାରୀ କ୍ଷେତ୍ରରେ ସରକାର ବହୁତ ପ୍ରକାର ସଚେତନ ଦଉଛନ୍ତି। କିନ୍ତୁ ସାଧାରଣରେ ଦେଖିବାକୁ ମିଳୁଛି, ରୋଗକୁ ଘୃଣା କରିବା ସାଙ୍ଗରେ ରୋଗୀକି ବି ଘୃଣା କରାଯାଉଛି। କଣ କହିବାକୁ ନେଇ?
ଆମର କହିବା କଥା, ମୁଁ ଏଇ ବାର୍ତ୍ତା ଦେବାକୁ ଚାହେଁ ଆଜି, ରୋଗକୁ ଘୃଣା କରାଯାଉ, ରୋଗୀକୁ ନୁହେଁ। ଏଇ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ରୋଗୀକି ଘୃଣା କରନ୍ତୁ ନାହିଁ, ରୋଗୀକି ଆପଣାର କରନ୍ତୁ, ତାଙ୍କର ସେବା କରନ୍ତୁ, କିନ୍ତୁ ରୋଗକୁ ଘୃଣା କରନ୍ତୁ।
କଣ ଦେବେ ସଚେତନ ବାର୍ତ୍ତା?
ସଚେତନ ବାର୍ତ୍ତା, ଯେତେବେଳେ କୌଣସି ବ୍ୟକ୍ତି ଘରୁ ବାହାରୁଛନ୍ତି, ସେ ମାସ୍କ ପିନ୍ଧିକି ଯାଆନ୍ତୁ, ହାତରେ ଗ୍ଲୋଭ୍ସ ଲଗାନ୍ତୁ, ସାନିଟାଇଜେସନ କରନ୍ତୁ ଏବଂ ଘରୁ ଯେତେବେଳେ ବାହାରକୁ ଆସିବେ, ଘର ବାହାରୁ ଯେତେବେଳେ ଘରକୁ ଆସିବେ, ସେତେବେଳେ ପ୍ୟାଣ୍ଟ ସାର୍ଟ ସଫା କରିବା, ହାତକୁ ଭଲ ଭାବରେ ସାବୁନରେ ଧୋଇବା ଏବଂ ଘରେ ମଧ୍ୟ ସେଇଭଳି ଇଏ କରି ବ୍ୟବହାର କଲେ କରୋନା ମହାମାରୀଠୁ ଆମେ ଦୂରେଇ ରହିପାରିବା।